जय गुरु। आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ବର୍ତ୍ତମାନ ଅନୁରୋଧ କରିବା ଆମର ପୂଜ୍ୟ ଠାକୁରଙ୍କ ସପ୍ରତିନିଧି ଡକ୍ଟର ତପୋଧନ ପଣ୍ଡା, ସିଏ ବର୍ତ୍ତମାନ ବିସ୍ତୃତ ଭାବରେ ଆମ ପାଖରେ ଠାକୁରଙ୍କ କଥା ତୋଳି ଧରିବେ।
ଜୟ ଗୁରୁ।
ଜୟ ଗୁରୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ରଥ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ରଥ ଚରଣରେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ରଥ ଚରଣରେ କୋଟି କୋଟି ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ରଥ ଚରଣରେ କୋଟି କୋଟି ପ୍ରଣାମ। ଆଜିର ଏହି ଅନଲାଇନ ସତ୍ସଙ୍ଗରେ ମୋର ପରମ ଶ୍ରଦ୍ଧେୟ ପରିଚାଳକ ଦେବେନ୍ଦ୍ର ଭାଇ, ଉପସ୍ଥିତ ସତ୍ସଙ୍ଗପୂତ ପାଣ୍ଡଧାରୀ ଋତ୍ୱିକ ଅଧୈର୍ଯ୍ୟ ଯାଜକ ମଣ୍ଡଳୀ, ସତ୍ସଙ୍ଗୀ ଭାଇମାନେ ଓ ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଏହି ଖ୍ରୀଷ୍ଟୀୟ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ମୋର ପୂର୍ବରୁ ଆପଣମାନେ ଭଜନ କୀର୍ତ୍ତନ କର, ତା ସହିତ ଶ୍ରଦ୍ଧେୟ ପ୍ରଦ୍ୟୁମ୍ନ ଭାଇଙ୍କର ଯାଜନ ଶୁଣି ସାରିଲେଣି। ତେବେ ମୁଁ ମୋର କିଛି କଥା ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟିଏ ବୈଜ୍ଞାନିକ ସତ୍ୟକୁ ତୋଳି ଧରୁଛି। ତାହା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଘଟଣା, ଯେଉଁ ସମୟରେ କି ଆମେରିକୀୟ ରୁଷୀୟ ସୈନିକମାନେ ଜାପାନୀ ଆଉ ଜର୍ମାନୀର ସୈନିକଙ୍କ ସହିତ ଲଢ଼ିବା ଭିତରେ ଜଙ୍ଗଲ ଭିତରେ ମଶାର ଉପଦ୍ରବରୁ ରକ୍ଷା ପାଇବା ପାଇଁ କୌଣସି ବାଟ ନ ପାଇ ଶହ ଶହ ସଂଖ୍ୟାରେ ମୃତ୍ୟୁବରଣ କରୁଥିଲେ। ସରକାରଙ୍କର ଚିନ୍ତା ଥିଲା କେମିତି ସୈନିକମାନଙ୍କୁ ବଞ୍ଚାଯାଇ ପାରିବ ଏ ମଶାଙ୍କ ଦାୟରୁ, ମଶାଙ୍କ ଦାଉରୁ। ସେହି ସମୟରେ ପ୍ରଫେସର ମୁଲାର ସେ ଆବିଷ୍କାର କଲେ ଡିଡିଟି, ଏବଂ ଏଇ ଡିଡିଟି ଆବିଷ୍କାର ଫଳରେ ମଶାବଂଶ ଲୋପ ପାଇଗଲା ଏବଂ ସେଥିରେ ତାଙ୍କର ଆବିଷ୍କାରରେ ତାଙ୍କୁ ସେଇ ବର୍ଷ 1948 ମସିହାରେ ଦିଆଗଲା, ତା ପର ପର 1948 ମସିହାରେ ଦିଆଗଲା ନୋବେଲ ପୁରସ୍କାର। ତେବେ ଧୀରେ ଧୀରେ ଦେଖାଗଲା ଏଇ ଯୋଉ ଡିଡିଟି ଆବିଷ୍କାର କରାଗଲା ତା ଦ୍ୱାରା କଣ ପରିବେଶର କ୍ଷତି ହେଉଛି, ଏବଂ ସେ ପରିବେଶର କ୍ଷତି ହେଲା ଏହା ଯେ ଯୋଉ ପକ୍ଷୀ ଗୁଡ଼ିକ ଅଣ୍ଡା ଦେଲେ ସେଥିରୁ ଛୁଆ ବାହାରିଲା ନାହିଁ, ଅଣ୍ଡା ଗୁଡ଼ିକ ନଷ୍ଟ ହେଇଗଲା, ତାର ଖୋଳପା ନଷ୍ଟ ହେଇଗଲା, ଏତେ ସଫ୍ଟ ହେଇଗଲା ସେ ଖୋଳପା। ଏବଂ ଏଇଭଳି ଯେତେବେଳେ ଦିନ ପରେ ଦିନ ଅତିବାହିତ ହେଇ ଚାଲିଲା, ଧୀରେ ଧୀରେ ପକ୍ଷୀ କୂଳ ନଷ୍ଟ ହେଇଗଲା। ପକ୍ଷୀଙ୍କର ବସନ୍ତର କଳରବ ଶୁଭିଲା ନାହିଁ, କଳକୂଜନ ଶୁଭିଲା ନାହିଁ। ସେଇ ସମୟରେ ଗୋଟେ ପୁସ୍ତକ ବାହାରିଲା। ସେ ପୁସ୍ତକ ଲେଖିଲେ ରାଚେଲ କାର୍ସନ। ସେ ପୁସ୍ତକର ନାଁ ହଉଛି ନୀରବ ବସନ୍ତ। ବସନ୍ତ ଆସିଛି କିନ୍ତୁ ସବୁଆଡେ ନୀରବତା, ପକ୍ଷୀ କୂଳ ନୀରବ, କଳକୂଜନ ଶୁଭୁନି, ମଧୁର ରାଗିଣୀ ଶୁଭୁନି। ଏଇ ବହିଟି ଏଭଳି ଭାବରେ ବେଷ୍ଟ ସେଲର ହେଇଗଲା। ତାର କାରଣ ଖୋଜିବାକୁ ଆରମ୍ଭ କଲେ ବୈଜ୍ଞାନିକ ମାନେ। ଦେଖିଲେ ଡିଡିଟି ହେଉଛି ତାର ମୁଖ୍ୟ କାରଣ, ଯାହା ପାଇଁ ପ୍ରଫେସର ମୁଲାର ପାଇଛନ୍ତି ନୋବେଲ ପୁରସ୍କାର। ଆମେରିକା ସରକାର ଉପରେ ପ୍ରେସର ପଡ଼ିଲା, ଚାପ ପଡ଼ିଲା, ଡିଡିଟିକୁ 1972 ମସିହାରେ ବ୍ୟାନ୍ କରିଦିଆଗଲା। ଏବଂ ବ୍ୟାନ୍ ହେଇସାରିବା ପରେ ଆଜି ଆମେରିକାର ପ୍ରତିଟି ଦେଶରେ ଦେଖିବେ ସେ ପକ୍ଷୀମାନଙ୍କର କଳକୂଜନରେ କେମିତି ଭର୍ତ୍ତି ହେଇଯାଇଛି ପ୍ରତିଟି ପରିବେଶ। କିନ୍ତୁ ଏପର୍ଯ୍ୟନ୍ତ ଭାରତବର୍ଷରେ ତା ବ୍ୟାନ୍ ହେଇନାହିଁ। କିନ୍ତୁ ଏଇ ଯୋଉ ବୈଜ୍ଞାନିକ ସତ୍ୟ, ଯୋଉ ସତ୍ୟକୁ ଆବିଷ୍କାର କରିବା ଭିତରେ ସେ ନୋବେଲ ପୁରସ୍କାର ପାଇଲେ, ଶେଷରେ ସେଇ ସତ୍ୟକୁ ପୁଣି ମଣିଷକୁ ତ୍ୟାଗ କରିବାକୁ ପଡ଼ିଲା। ପୁଣି ଆଇନ ମାଧ୍ୟମରେ ଡିଡିଟିକୁ ବ୍ୟାନ୍ କରିଦିଆଗଲା। ଏ ହେଉଛି ବୈଜ୍ଞାନିକ ସତ୍ୟ। ଆପଣମାନେ ଜାଣିଥିବେ ଯୋଉ ଦୁର୍ଦ୍ଦଶାରେ ବର୍ତ୍ତମାନ ମାନବ ସମାଜ ଗତି କରୁଛି, ସେ ଦୁର୍ଦ୍ଦଶା ଭିତରେ ଆଶାର ସଞ୍ଚାର ହେଇଛି, ଟୀକାର ଆବିଷ୍କାର ହେଇଛି, ବିଭିନ୍ନ ଦେଶରେ ଟୀକାକରଣ ଚାଲିଛି। ଏବଂ ଏଇ ଟୀକାକରଣ ଭିତରେ ସେଇ ଯୋଉ ଭାଇରସ ସେ ପୁନର୍ବାର ମ୍ୟୁଟେସନ ଷ୍ଟାର୍ଟ କରିଛି।
ତାର ସ୍ପାଇକ୍ ପ୍ରୋଟିନରେ ହେଇଛି, ଯାହା ଇଂଲଣ୍ଡରେ ବ୍ୟାପିଛି ଏବଂ ତାର ନିରସନ କରାଯାଇ ପାରୁନାହିଁ। 50ରୁ ଉର୍ଦ୍ଧ୍ୱ ଦେଶ ଫ୍ଲାଇଟ୍ ବନ୍ଦ କରିଦେଇଛନ୍ତି ଇଂଲଣ୍ଡ। ଯାହା ଘଟିଥିଲା ୟୁହାନ ସହରରେ ଚୀନରେ, ତାର ପୁନରାବୃତ୍ତି ଘଟିଛି। ତେବେ ବୈଜ୍ଞାନିକମାନେ କହୁଛନ୍ତି, ଗବେଷକମାନେ କହୁଛନ୍ତି, ଏ ଟୀକା ତାହାକୁ ଦୂରୀକରଣ କରିପାରିବ, ସେଇ ସ୍ପାଇକ୍ ପ୍ରୋଟିନକୁ ଯୋଉଭଳି ମ୍ୟୁଟେସନ ଘଟିଛି ଦୂର କରିପାରିବ। କିନ୍ତୁ କେତେ ଦୂର ତାହା ସମ୍ଭବ, ସମୟ ତାହା କହିବ। ତେଣୁ ଯାହାକୁ ଆମେ ସତ୍ୟ ବୋଲି ଆଜି ଭାବୁଛୁ, ସ୍ୱୀକାର କରିନେଉଛୁ, ଠିକ ବୋଲି ଭାବୁଛୁ, ଆସନ୍ତାକାଲି ଆମେ ହୁଏତ ଭାବିବା ଏହା ସତ୍ୟ ନୁହଁ। ପରମଦୟାଲ ଶ୍ରୀ ଠାକୁରଙ୍କୁ ପି ସ୍ପେନ୍ସର ପ୍ରଥମ ପଚାରିଥିଲେ, ଠାକୁର, ସତ୍ୟ କଣ? ତାର ଉତ୍ତରରେ ସେ କହିଥିଲେ, ଯାହା ତୁମର ଜୀବନ ଏବଂ ବୃଦ୍ଧିର ସହାୟକ, ସେ ହେଉଛି ସତ୍ୟ। ପରମଦୟାଲ ଶ୍ରୀ ଠାକୁର ସତ୍ୟାନୁସରଣ ଗୋଟିଏ କଥା ସେ ଲେଖିଛନ୍ତି, ଯାହାର ଅସ୍ତିତ୍ୱ ଅଛି ଓ ବିକାଶ ଅଛି, ତାହା ହିଁ ସତ୍ୟ। এই ସତ୍ୟକୁ କିନ୍ତୁ ଯୁଗେ ଯୁଗେ ମଣିଷ ଖୋଜୁଛି ନିଜ ଜୀବନରେ ଏଇ ସତ୍ୟକୁ ଉପଲବ୍ଧି କରିବା ପାଇଁ। এই ଉପଲବ୍ଧି କରିବା ଭିତରେ କେତେ ଯୋଗୀ, କେତେ ତପସ୍ୱୀ ସୃଷ୍ଟି ହେଇଛନ୍ତି। ଏ ସତ୍ୟକୁ ଆମେ ଖୋଜୁଛୁ କୋଉଠି? ଏକାକୀ ଅରଣ୍ୟରେ। ପରମ ଦୟାଲ ଶ୍ରୀ ଠାକୁର ତାହା ଚାହିଁନାହାନ୍ତି। ଚାହିଁଛନ୍ତି ସଂସାରୀ ସନ୍ନ୍ୟାସୀ, ଜଙ୍ଗଲର ସନ୍ନ୍ୟାସୀ ନୁହଁ। ତେବେ ସଂସାର ଭିତରେ ରହି ସେ ସତ୍ୟକୁ ଉପଲବ୍ଧି କେମିତି କରାଯାଇପାରିବ? ଏହି ପ୍ରସଙ୍ଗରେ ଆପଣମାନଙ୍କୁ ଗୋଟିଏ ଗଳ୍ପ କହିବାକୁ ମୁଁ ଚାହୁଁଛି, ଯୋଉ ଗଳ୍ପଟି ଆପଣମାନଙ୍କ ପାଖରେ ସତ୍ୟକୁ ପରମ ଦୟାଲ ଠାକୁର ଯାହା ଜୀବନରେ ଚାହିଁଛନ୍ତି, ଯାହାର ଅସ୍ତିତ୍ୱ ଅଛି ଏବଂ ବିକାଶ ଅଛି, ତାହା ହିଁ ସତ୍ୟ। କିନ୍ତୁ ସତ୍ୟକୁ ଲେଖିଲା ବେଳେ ସେ ଠାକୁର ଟ୍ରୁଥ ବୋଲି ଲେଖିନାହାନ୍ତି, ଲେଖିଛନ୍ତି ରିଅଲ। ଏଇ ରିଅଲକୁ ରିଏଲାଇଜ କରିବା ପାଇଁ ଯାହା ଜୀବନର ଆବଶ୍ୟକ, ତାହା ହିଁ ପରମ ଦୟାଲ ଠାକୁର ସମଗ୍ର ଜୀବନ ଦଶାରେ ଆମକୁ ଦେଇଯାଇଛନ୍ତି, to realize the reality of life, ଜୀବନର ସତ୍ୟକୁ ଉପଲବ୍ଧି କରିବା ପାଇଁ। ରାଜା ଭର୍ତ୍ତୃହରି, ତାଙ୍କ ପାଖକୁ ଆସିଛନ୍ତି ଚଣ୍ଡମୁନି, ପାଖରେ ଅଛି ଅମୃତ ଫଳ। ତାଙ୍କର ଦୀର୍ଘ ଦିନ ତପସ୍ୟାର ସିଦ୍ଧି ଅମୃତ ଫଳ ଆସିଛନ୍ତି ରାଜାଙ୍କୁ ପ୍ରଦାନ କରିବା ପାଇଁ। ପ୍ରଜାବତ୍ସଳ ରାଜା ଭର୍ତ୍ତୃହରି, କାରଣ ଏ ଫଳର ଗୋଟେ ମାହାତ୍ମ୍ୟ ଅଛି। ସେ ଫଳକୁ ଯେ ପ୍ରାପ୍ତ ହବ, ତାର କେବେ ହେଲେ ବାର୍ଦ୍ଧକ୍ୟ ଆସିବ ନାହିଁ, ସବୁବେଳେ ସେ ଯୌବନରେ ରହିବ, ଲୋକମାନଙ୍କର ସେବା କରିପାରିବ, ସବୁବେଳେ ମନ ଭିତରେ ସତ୍ ବୁଦ୍ଧି, ସତ୍ ବିଚାର, ସତ୍ ଚିନ୍ତା ଆସିବ। ତେଣୁ ଏଇ ଅମୃତ ଫଳର ଯୋଗ୍ୟ ହେଉଛନ୍ତି ରାଜା ଭର୍ତ୍ତୃହରି। ସେ ଉଦ୍ଦେଶ୍ୟରେ ଚଣ୍ଡମୁନିଙ୍କୁ ପ୍ରଦାନ କରୁଛନ୍ତି। ଚଣ୍ଡମୁନିଙ୍କ ପାଖରୁ ସେ ଅମୃତ ଫଳଟି ପାଇ ସେ ଭାବୁଛନ୍ତି, ମୁଁ କରିଦେବି କଣ? ଏବଂ ଏଇ ଅମୃତ ଫଳ ଆଗରୁ କେବେ ଫଳି ନାହିଁ, ଭବିଷ୍ୟତରେ କେବେ ଫଳିବ କେହି ଜାଣନ୍ତି ନାହିଁ। କିନ୍ତୁ ଏଇ ଫଳଟି ଅମୃତ ଫଳ, ତାକୁ ନେଇ ସେ କରିବେ କଣ? ତାଙ୍କର ପ୍ରାଣାଧିକା ପତ୍ନୀ ସିନ୍ଧୁମତୀ, ସେ ଚାହୁଁଛନ୍ତି ସେ ନବ ଯୌବନ ହୋଇ ରହନ୍ତୁ ମୋ ଆଗରେ, ତାଙ୍କୁ ଦେଖି ମୋର ଜୀବନ ମୁଁ ଅତିବାହିତ କରିଦେବି। ମୋର ପ୍ରେମର ସାକାର ମୂର୍ତ୍ତି ସେ ତାଙ୍କ ପାଖକୁ ତାଙ୍କୁ ସେ ଅର୍ପଣ କରିଦେଇଛନ୍ତି ଅମୃତ ଫଳ। ଅମୃତ ଫଳଟିକୁ ରାଜାଙ୍କ ପାଖରୁ ଯେତେବେଳେ ପାଇଲେ ରାଣୀ ସିନ୍ଧୁମତୀ, ସେ କହୁଛନ୍ତି, ଏଇ ଫଳଟିକୁ ମୁଁ କରିବି କଣ? ଏବଂ ଏଇ ଫଳଟିର ମାହାତ୍ମ୍ୟ ଜାଣି ସାରିବା ପରେ ସେ ତାଙ୍କର ପ୍ରେମିକ, ରାଜାଙ୍କର ଯେ ପରମ ବନ୍ଧୁ ଜୟକାନ୍ତ, ତାଙ୍କୁ ପ୍ରଦାନ କରିଦେଇଛନ୍ତି। ସେ ବେଶୀ ଭଲ ପାଆନ୍ତି ଜୟକାନ୍ତଙ୍କୁ ରାଜାଙ୍କ ଅପେକ୍ଷା। ଯେତେବେଳେ ଅମୃତ ଫଳଟି ପାଇଛନ୍ତି ଜୟକାନ୍ତ, ସିଏ ଭାବୁଛନ୍ତି, ଏ ଅମୃତ ଫଳଟି ମୁଁ କରିବି କଣ? ତାର ମାହାତ୍ମ୍ୟ ଜାଣି ତାକୁ ସେ ପ୍ରଦାନ କରିଛନ୍ତି ରାଜନର୍ତ୍ତକୀ ମାଳବିକା, ଯାହାକୁ ଅଧିକ ପ୍ରେମ କରନ୍ତି। ମାଳବିକା ଯେତେବେଳେ ଅମୃତ ଫଳଟି ପ୍ରାପ୍ତ ହେଇଛନ୍ତି, ଚକ୍ରାକାରରେ ସେ ନେଇ ପହଞ୍ଚେଇଛନ୍ତି ରାଜାଙ୍କ ପାଖରେ। କାରଣ ଏହାର ଉପଯୁକ୍ତ ଦାବିଦାର ହଉଛନ୍ତି ବା ପ୍ରାପ୍ତିର ଯୋଗ୍ୟ ହଉଛନ୍ତି ରାଜା। ତାଙ୍କ ପାଖରେ ଦେଇ ସାରିବା ପରେ ରାଜା ଭାବୁଛନ୍ତି, ମାଳବିକା ହାତକୁ ଏ ଫଳ ଗଲା କିପରି? ମୁଁ ତ ଦେଇଥିଲି ମୋର ପତ୍ନୀକୁ। ଯେତେବେଳେ ଜାଣିଲେ ଯେ ପତ୍ନୀ ଦେଇଛନ୍ତି ତାଙ୍କର ଯେ ପରମ ବନ୍ଧୁ ଜୟକାନ୍ତଙ୍କୁ, ସେ ଭାବୁଛନ୍ତି, ରାଣୀ କଣ ମୋ ଅପେକ୍ଷା ମୋ ବନ୍ଧୁ ଜୟକାନ୍ତ ଏତେ ବେଶୀ ଭଲ ପାଆନ୍ତି? ଜୟକାନ୍ତ ମାନେ ଭାବୁଛନ୍ତି, ରାଣୀ ଭାବିଥିଲେ ମତେ, ମୁଁ ତାଙ୍କୁ ସବୁଠୁ ବେଶୀ ଭଲ ପାଏ ବୋଲି, କିନ୍ତୁ ଯେତେବେଳେ ମୁଁ ମାଳବିକାକୁ ଫଳଟି ଦେଇଛି, ରାଣୀ ମା ଭାବୁଛନ୍ତି ମୁଁ ତାଙ୍କୁ ଭଲ ପାଏନି ବୋଲି, ଅଧିକ ଭଲ ପାଏ ମାଳବିକାକୁ ବୋଲି। ଏଇଭଳି ଘଟଣାକ୍ରମ ଘଟି ଘଟି ଚାଲିଛି ଚକ୍ରାକାରରେ। ତଥା ରାଜା ଭର୍ତ୍ତୃହରି ଭାବୁଛନ୍ତି, ଯାହା ମୋ ଜୀବନର ସତ୍ୟ ବୋଲି ଜାଣିଥିଲି ତାହା ସତ୍ୟ ନୁହେଁ। ଯାହା ଜୀବନରେ ମୁଁ ଠିକ ବୋଲି ଭାବିଥିଲି ତାହା ଠିକ ନୁହେଁ।
ସତ୍ୟ ପଥରେ ମୁଁ ସତ୍ୟ ପଥରେ ମୁଁ ଗୋଡ଼େଇଛି, ସେ ସତ୍ୟ ସତ୍ୟ ମୋର ଜାଣିବା ବହୁତ ବାକି ରହିଯାଇଛି। ଶେଷରେ ଘର ଦ୍ୱାର ତ୍ୟାଗ କରି ସେ ପଳେଇଛନ୍ତି ସତ୍ୟ ଖୋଜିବା ପାଇଁ। ପରମ ଦୟାଲ ଶ୍ରୀ ଠାକୁର ଆମକୁ ସେଇ ଅବସ୍ଥାରେ ପକେଇ ନାହାନ୍ତି। ସତ୍ୟ ଖୋଜିବାର ବାଟ ଶ୍ରୀ ଶ୍ରୀ ଠାକୁର ଆମକୁ ଦେଖେଇ ଦେଇଛନ୍ତି ଏବଂ ସତ୍ୟକୁ ଖୋଜିବା ପାଇଁ କହିନାହାନ୍ତି, କହିଛନ୍ତି ସତ୍ୟକୁ ଅନୁସରଣ କରିବା ପାଇଁ। ସତ୍ୟାନୁସରଣ ରଚନା କରିଛନ୍ତି 22 ବର୍ଷ ବୟସ। ସେଇଥିରେ ଲେଖି ଦେଇଛନ୍ତି, ଯାହାର ଅସ୍ତିତ୍ୱ ଏବଂ ବିକାଶ ଅଛି ତାହା ହିଁ ସତ୍ୟ। ଯିଏ ଆମ ଆଗରେ ଏଇ ପରମ ପୁରୁଷ ହିଁ ଅବତୀର୍ଣ୍ଣ ହେଇଛନ୍ତି, ସେ ହିଁ ଆମ ଜୀବନର ପରମ ସତ୍ୟ। ଆଉ ସତ୍ୟ ଖୋଜିବାର ଆବଶ୍ୟକତା ନାହିଁ, ତାଙ୍କୁ ଅନୁସରଣ କରିବାର ଆବଶ୍ୟକତା ଅଛି। ଆଜି ନୂଆ ବର୍ଷରେ ଆମର ଶପଥ ହଉ, ତାଙ୍କର ପ୍ରତିଟି କଥାକୁ ଆମେ ଅନୁସରଣ କରି କରି ଚାଲିବା। କାଲି ପରମ ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦାଦା କହୁଥିଲେ, ଏଇ କୋଭିଡ ଆସିଛି, ଏଇ ମହାମାରୀରେ ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି, ସେ ଖବର ମୋ ପାଖକୁ ଆସିଛି ଏବଂ ସେ ସବୁବେଳେ ଅପଡେଟେଡ ହେବାକୁ ଚାହାନ୍ତି। ସେଇ ରହୁଛନ୍ତି କି ସବୁ ସମୟରେ ସମସ୍ତଙ୍କର ଖୋଜ ଖବର ନେଉଛନ୍ତି। ସେ କହୁଛନ୍ତି, ସାମାନ୍ୟ ଅସାବଧାନତା ଭିତରୁ ଅନେକ ଜୀବନ ହରେଇଛନ୍ତି। ଏ ଅସାବଧାନତା ଆମ ଜୀବନ ଭିତରେ କେବେ ଯେମିତି ନ ଆସୁ। ପରମ ଦୟାଲ ଶ୍ରୀ ଠାକୁରଙ୍କର ଖୁସି ପାଇଁ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କୁ ଖୁସି କରିବାର ଆବଶ୍ୟକତା ଅଛି। ଏବଂ ସେଇ ବାବଦରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀ ଅଛି, ମନେ ରଖ, ଶୈତାନ ଅଦୂରରୁ ତୁମକୁ ଲକ୍ଷ୍ୟ ରଖିଛି, ତୁମର ଚତୁର ଚଳନ ଯେପରି ନିୟତ ଆଗେଇ ଯାଇପାରେ, କୁଶଳ କୌଶଳରେ ତାକୁ ପ୍ରତିହତ କରେ। ଯେଉଁଠି ଯେ ଅବସ୍ଥାରେ ଯାହା କରିବା ଦ୍ୱାରା ସହଜ ଓ ଶୁଭପ୍ରଦ ହୁଏ, ଅସଦ ନିରୋଧୀ ତତ୍ପରତାର ସହିତ ପ୍ରସ୍ତୁତି ସହିତ ତାହା ହିଁ କର। ପ୍ରବୃତ୍ତି ବା ରିପୁରେ ପଶି ଯାଅ ନାହିଁ, ସେଗୁଡ଼ିକୁ ସତ୍ତା ପୋଷଣୀ କରି ବ୍ୟବହାର କର। ଏଇ ଯେ ସେଗୁଡ଼ିକୁ ସତ୍ତା ପୋଷଣୀ କରି ବ୍ୟବହାର କରିବାର କଥା ପରମ ଦୟାଲ ଶ୍ରୀ ଠାକୁର ଆମ ଆଶା କରିଛନ୍ତି। ଆଉ ପରମ ପୂଜ୍ୟ ଶ୍ରୀ ଦାଦା ଗତକାଲି କନଫରେନ୍ସରେ ଆହ୍ୱାନ ଦେଇଛନ୍ତି, ପ୍ରତିଟି ମୁହୂର୍ତ୍ତରେ ସଦାଚାରୀ ହେଇ ତାଙ୍କରି ନାମ ଧ୍ୟାନକୁ ନେଇ ତାଙ୍କୁ ନେଇ ଆମେ ରହିବୁ। ଯୋଉଠି ମଣିଷ ଜୀବନର ଦୁଃଖ, ସେଇଠି ପରମ ପୁରୁଷଙ୍କର ବିଶେଷ ଭାବରେ ଆବଶ୍ୟକତା। ଆଜି ବେଶୀ ପରିମାଣରେ ମଣିଷ ଠାକୁରକୁ ଭଲ ପାଇଛି, ବେଶୀ ପରିମାଣରେ, କାରଣ ମଣିଷ ଉପଲବ୍ଧି କରିଛି ତାଙ୍କର ଆବଶ୍ୟକତା ଏ ଜୀବନରେ କେତେ ଅଛି। ଯୋଉମାନେ ଆମ ପାଖରୁ ଯାଜନ ଶୁଣୁଛନ୍ତି ଅନଲାଇନ, ସେମାନେ ଯାହାକୁ ଯାଜନ କରୁଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ କଥା ହିଁ ସଞ୍ଚାରିତ ହେଇଛି ଯେ ପରମ ଦୟାଲ ଠାକୁର ଏଇ ଅବସ୍ଥାରେ ଏଇଥିପାଇଁ ଆସିଥିଲେ, ଯେମିତି ମଣିଷକୁ ଏଇଭଳି ଭାବରେ ସଦାଚାର ପର ସଦାଚାରୀ କରି ଏଇଭଳି ଦୁଃଖରୁ, ଦୁର୍ଦ୍ଦଶାରୁ, ଯନ୍ତ୍ରଣା ରକ୍ଷା କରିବେ। ଯେତେବେଳେ ସେ ଆସନ୍ତି, ମଣିଷର ଦୁଃଖ ଯନ୍ତ୍ରଣା ଦୂର କରିବା ପାଇଁ, ନିରସନ କରିବା ପାଇଁ ସେ ଆସନ୍ତି। ସେଇଠି ମଣିଷ ତାଙ୍କର ଅବସ୍ଥାନ, ସେଇଠି ମଣିଷ ତାକୁ ବେଶୀ ଖୋଜିକରି ପାଏ ଦୁଃଖ ଭିତରେ, ଏ ଯନ୍ତ୍ରଣା ଭିତରେ ବେଶୀ ବେଶୀ ତାକୁ ଡାକେ, ବେଶୀ ବେଶୀ ଆପଣାର କରି ତାକୁ ଭାବେ। ଏ ପ୍ରସଙ୍ଗରେ ସୁଶୀଲ ଚନ୍ଦ୍ର ବସୁ ପ୍ରଥମ ସାକ୍ଷାତରେ ଶ୍ରୀ ଠାକୁରଙ୍କ ପାଖକୁ ଆସିଥିଲେ। ଯେତେବେଳେ ପଚାରିଥିଲେ ଶ୍ରୀ ଠାକୁରଙ୍କୁ ଅନେକ କଥା ଭାରତବର୍ଷର ସ୍ୱାଧୀନତାର ସଂଗ୍ରାମ, ସମଗ୍ର ରାତି ଅତିବାହିତ ହେଇଯାଇଥିଲା ଶ୍ରୀ ଠାକୁରଙ୍କ ପାଖରେ ତାଙ୍କର ପ୍ରଥମ ଦର୍ଶନର ଦିନ। ଇଚ୍ଛା କରିକି ଆସିନଥିଲେ, ଆସିଥିଲେ ତାଙ୍କର ଭିଣୋଇ ଘରକୁ, ଅଶ୍ୱିନୀ ବିଶ୍ୱାସ ତାଙ୍କର ଭିଣୋଇ, ତାଙ୍କରି ଘରକୁ। ସେଇଠି ଆନନ୍ଦ ହାଟ ବସିକି ଦେଖିଥିଲେ ଏବଂ ସେ ଆନନ୍ଦ ହାଟ କେନ୍ଦ୍ର କରି ବସିଥିଲା ପରମ ଦୟାଲ ଶ୍ରୀ ଠାକୁର। ଯୌବନ ଅବସ୍ଥାରେ ପରମ ଦୟାଲ ଶ୍ରୀ ଠାକୁର ତାଙ୍କୁ ନେଇ ଆନନ୍ଦ ହାଟ, ଏବଂ ସେଇ ସମୟରେ ଥିଲା ତାଙ୍କର ପ୍ରଥମ ସାକ୍ଷାତ, ଯେତେବେଳେ ଚାଲିଥିଲା ଭାରତର ସ୍ୱାଧୀନତା ସଂଗ୍ରାମ। ସମଗ୍ର ରାତି ଅତିବାହିତ ହେଇଗଲା ଆଲୋଚନା। ସେ ଗୋଟିଏ କଥା ଲିପିବଦ୍ଧ କରି ଯାଇଛନ୍ତି। ସେଇଦିନ ମୋର ଭଲ କରି ମନେ ଅଛି, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୋଟିଏ କଥା ପଚାରିଥିଲି, ଠାକୁର, ଲର୍ଡ ଟେନିସନଙ୍କର ଗୋଟିଏ ପୋଏମ ଅଛି, ସେ ପୋଏମରେ ଗୋଟିଏ ଷ୍ଟାଞ୍ଜା ହଉଛି, "I mark him in the shining star, I mark him in the flowering of his field, but in the way with man I mark him not." ତାର ଅର୍ଥ ହଉଛି, ଯେତେବେଳେ ମୁଁ ତାରକା ଖଚିତ ଆକାଶକୁ ଚାହେଁ, ତାରକା ମାନଙ୍କର ଏ ଦପ ଦପ ଦେଖେ, ମୁଁ ଭାବେ ହେଉଛି ଈଶ୍ୱରଙ୍କର ସୃଷ୍ଟି। I mark him in the shining star. ଯେତେବେଳେ ପ୍ରାନ୍ତରରେ ଫୁଲ ଫୁଟେ, ସୁଗନ୍ଧରେ ସୁଗନ୍ଧ ଚହଟେ, ସେତେବେଳେ ମୁଁ ଭାବେ ହେଉଛି ପରମ ପୁରୁଷଙ୍କର ସୃଷ୍ଟି। I mark him in the flowering of his field, but in his way with man I mark him not, I find him not. ଏଇ ଲୋକମାନଙ୍କର ଜ୍ୱାଳା ଯନ୍ତ୍ରଣା ଦେଖିଲେ, ଦୁଃଖ ଦେଖିଲେ, ଦୁଃଖରେ ବିତୁଥିବା ଜୀବନକୁ ଦେଖିଲେ ମୁଁ ଭାବିପାରେ ନାହିଁ ଈଶ୍ୱର ଅଛନ୍ତି ବୋଲି। ହେଲେ ସେ ଠାକୁର କହୁଛନ୍ତି, ସୁଶୀଲ ଦାସ, ଯଦି ଏଇ କବିତାଟିର ଏଇ ଷ୍ଟାଞ୍ଜାଟି ମୁଁ ଲେଖିଥାନ୍ତି, କଣ ଲେଖିଥାନ୍ତି ଜାଣନ୍ତି? ମୁଁ ଲେଖିଥାନ୍ତି, "In his way with men I mark him most." ମୁଁ ତାଙ୍କୁ ଏଇ ମଣିଷର ଦୁଃଖ ଯନ୍ତ୍ରଣା ଭିତରେ ବେଶୀ ବେଶୀ ଅନୁଭବ କରିପାରେ, ଖୋଜିପାରେ, ପାଇପାରେ। I mark him, I find him most. ଏଇ ଦୁଃଖ ଯନ୍ତ୍ରଣା ଭିତରେ ମୁଁ ବେଶୀ ବେଶୀ ତାଙ୍କୁ ପାଏ। ଯୋଉଠି ଦୁଃଖ ଯନ୍ତ୍ରଣା, ସେଇଠି ପରମ ପୁରୁଷଙ୍କ ସ୍ପର୍ଶ ମଣିଷ ଖୋଜେ। ବେଶୀ ବେଶୀ ଆପଣାର କରି ତାଙ୍କୁ ସେ ଭଲ ପାଏ, ତାକୁ ପ୍ରାଣ ବିକଳ ସେ ଡାକେ। ଲିଓ ଟଲଷ୍ଟୟଙ୍କ ଆଉ ଗୋଟିଏ ଉପନ୍ୟାସ ଅଛି, ଆନ୍ନା କାରେନିନା। ଏ କଥା ମୁଁ ଅନେକ ଜାଗାରେ କହିଛି। ଆନ୍ନା କାରେନିନା ହଉଛି ଗୋଟିଏ ଉପନ୍ୟାସ, ଯୋଉ ଉପନ୍ୟାସରେ ଭାଙ୍ଗି ଯାଇଥିବା ଦାମ୍ପତ୍ୟ ଜୀବନର କଥା, ଭାଙ୍ଗି ଯାଇଥିବା ପାରିବାରିକ ଜୀବନର କଥା, ହଜି ଯାଇଥିବା ମଣିଷର ସୁଖ ଶାନ୍ତିର କଥା ବିଶଦ ଭାବରେ ଆଲୋଚିତ ହୋଇଛି। ବେଷ୍ଟ ସେଲର ବୁକ୍ ଆନ୍ନା କାରେନିନା। ତଥାର ପ୍ରଥମ ସେଣ୍ଟେନ୍ସ ହେଉଛି, ପ୍ରଥମ ବାକ୍ୟଟି ସେଇ ସେ ଉପନ୍ୟାସର ପ୍ରଥମ ବାକ୍ୟଟି ହେଉଛି ଯେ "All happy families are alike. Happy families are all alike. But each unhappy family is unhappy in its own way." ଦୁନିଆରେ ଯେତେ ସୁଖୀ ପରିବାର ଅଛି, ସମସ୍ତେ ସୁଖୀ, ଖୁସି କରୁଛନ୍ତି, ଆନନ୍ଦ କରୁଛନ୍ତି, ଇଆଡ଼େ ବୁଲୁଛନ୍ତି, ସିଆଡ଼େ ବୁଲୁଛନ୍ତି, ପାର୍କ ଯାଉଛନ୍ତି, କୁଆଡ଼େ ନାହିଁ କୁଆଡ଼େ ବୁଲୁଛନ୍ତି, ଗାଡ଼ିରେ ଖାଉଛନ୍ତି, ମସ୍ତି କରୁଛନ୍ତି। All happy families are alike, ଏକା ରକମର। But each unhappy family is unhappy in its own way. ପ୍ରତିଟି ଦୁଃଖୀ ପରିବାର ନିଜ ଦୁଃଖରେ ଦୁଃଖୀ, କାହା ଦୁଃଖ ସହିତ କାହା ଦୁଃଖର ସମ୍ବନ୍ଧ ନାହିଁ, ନିଜ ଦୁଃଖରେ ସେ ଦୁଃଖୀ। ପ୍ରତିଟି ମଣିଷର ଜୀବନରେ ପ୍ରବେଶ କରେ, ତାର ଜୀବନର ଦୁଃଖକୁ ଦୂର କରିପାରିବ କିଏ? ଯିଏ ହିଁ କରିପାରେ। In his way with men I mark him. ମଣିଷର ଦୁଃଖ ଯନ୍ତ୍ରଣା ଭିତରେ ମୁଁ ତାଙ୍କୁ ବେଶୀ ଖୋଜି ଖୋଜି ପାଏ, ମୁଁ ତାଙ୍କୁ ବେଶୀ ପାଏ ତାଙ୍କର ସ୍ପର୍ଶ। ତେବେ ଏଇ ମଣିଷ ଯେ ଦୁଃଖ ଯନ୍ତ୍ରଣାରେ ପଡ଼ି ତାକୁ ଡାକେ, ବିକଳ ହୋଇ ତାଙ୍କ ପାଖରେ ପ୍ରାର୍ଥନା କରେ, ଏ ପ୍ରାର୍ଥନା ତାଙ୍କ ପାଖରେ କଣ ପହଞ୍ଚେ? ପରମ ଦୟାଲ ଠାକୁର ଏ କଥା ସ୍ୱୟଂ ହିଁ କହିଛନ୍ତି ଦ୍ୱିତୀୟ ଆଶ୍ରମରେ। ଦ୍ୱିତୀୟ ଆଶ୍ରମରେ ପରମ ଦୟାଲ ଠାକୁର ଏକ ଭାବାବେଗ ଅବସ୍ଥାରେ ଥିବା ବେଳେ, ଏକ ଭାବ ବିହ୍ୱଳ ଅବସ୍ଥାରେ ପରମ ଦୟାଲ ଠାକୁର ଥିବା ବେଳେ, ଯେମିତି ଏ ଜଗତରେ ସେ ନାହାନ୍ତି, ଆଉ କୋଉଠି ଅଛନ୍ତି, ସେ କହୁଛନ୍ତି, "The call of your sound must reach me." ଏବଂ ସେଥିରେ କହୁଛନ୍ତି, "I am the best fulfiller of Lord Sri Ram. I am the best fulfiller of Lord Sri Krishna. I am the best fulfiller of Lord Buddha, Lord Jesus, Lord Muhammad. I am the fulfiller of all the past prophets. When you shout, I hear you. When you call, I come with you." ଯେତେବେଳେ ତୁମେ ଯନ୍ତ୍ରଣା ଡାକ, when you shout, I hear you, ମୁଁ ଶୁଣିପାରେ। When you call, ସେ ବିକଳ ହୋଇ ପ୍ରାର୍ଥନା କର, I come with you, ମୁଁ ତୁମ ପାଖରେ ପହଞ୍ଚୁଛି। ସେହି ସମୟରେ ତାଙ୍କ ପାଖରେ ଉପସ୍ଥିତ ଥିବା ସେ ସ୍କୁଲର ହେଡମାଷ୍ଟର, ସେ ପଚାରୁଛନ୍ତି ଠିଆ ହେଇକି, ଠାକୁର, why, ଆପଣ କାହିଁକି କହୁଛନ୍ତି, "When you call, I come with you", ମୁଁ ତୁମ ପାଖକୁ ଆସେ? Why not I come before you? ମୁଁ ତୁମ ପାଖରେ କାହିଁକି ଉପସ୍ଥିତ ହେଇ ନପାରେ? ତୁମ ପାଖରେ ସାକାର ଭାବରେ କାହିଁକି ଠିଆ ହେଇ ନପାରେ? ଏକଥା କାହିଁକି ଠାକୁର କହୁନାହାନ୍ତି ଯେ ତୁମେ ଯେତେବେଳେ ଡାକ ମତେ, ମୁଁ ତୁମ ପାଖରେ ଆବିର୍ଭୂତ ହୁଏ ସଶରୀରେ? ସେ ଠାକୁର କହୁଛନ୍ତି, "The situation so demand." ଯଦି ପରିସ୍ଥିତି ସେଭଳି ଦାବି କରେ, ମୁଁ ସେଠାରେ ଉପସ୍ଥିତ ହେଇପାରେ, ସେଠାରେ ମୁଁ ଅବତୀର୍ଣ୍ଣ ହେଇପାରେ, ଠିଆ ହେଇଯାଇପାରେ ତୁମ ଆଗରେ। ଏ ପ୍ରସଙ୍ଗରେ ଯୋଉ ଇ କଥା ମୁଁ କହୁଥିଲି, ଆମେରିକାର ସମୁଦ୍ର କୂଳରେ ବସିଛନ୍ତି ଧନୀ ଯୁବକ, ପରମ ଠାକୁର ପରମ ଶିଷ୍ୟ ଭକ୍ତ ଶିଷ୍ୟ ଜଣେ। ଯେତେବେଳେ ବସିଛନ୍ତି, ପୁରା ଚେହେରା, 6 ଫୁଟ ଉଚ୍ଚା, ସମୁଦ୍ର କୂଳରେ ଆନମନା ହେଇ ବସିଛନ୍ତି, ସମୁଦ୍ରକୁ ଚାହିଁ ଭାବୁଛନ୍ତି ପରମ ଦାସଙ୍କର କଥା। ଏହି ସମୟରେ ନିଗ୍ରୋ ତାକୁ ଆକ୍ରମଣ କଲେ, ଭୀଷଣ ଭାବରେ ଆକ୍ରମଣ କରି ଭୀଷଣ ଭାବେ ବ୍ୟଥା ଦେଇଛି ତାଙ୍କ ଗୋଟେ ବିଧା ମାରିକି ତାକୁ ଏଭଳି ଭାବେ ଆକ୍ରମଣ କରିଛି। ତାକୁ ବାଟ ହଠାତ୍ ବାହାରି ଠାକୁର, ଏଇ ଯୋଉ ଶବ୍ଦଟି ତାଙ୍କ ପାଟିରୁ ବାହାରି ଆସିଛି କୋଉ ଆମେରିକାର ସମୁଦ୍ର କୂଳରେ, ସେତେବେଳେ ସେଇ ନିଗ୍ରୋଟି ତାକୁ ଚାହିଁକି ଦେଖୁଛି, ଇଏ ସେ ଲୋକ ନୁହେଁ, ସେ ଭୟଙ୍କର ଜୀବଜନ୍ତୁ ରୂପ ପ୍ରାଣ ବିକଳ ସେ ଦୌଡ଼ି ଦୌଡ଼ି ଚାଲିଯାଇଛି। ଏ ଅନୁଭୂତି ବର୍ଣ୍ଣନା କରୁଛନ୍ତି। When I call, I come with you. If the situation demands, I come before you. ମୁଁ ତୁମ ଆଗରେ ଠିଆ ହେଇପାରେ।
ଆଜ୍ଞା, ଠିକ ଅଛି ଦାଦା, ଠିକ ଅଛି।
ଯୋଉ ପରମ ଦୟାଲଙ୍କର କଥାକୁ ନେଇ ମୁଁ କହୁଥିଲି, ସେ ପରମ ସତ୍ୟର କଥା, ଯୋଉ ସତ୍ୟକୁ ଆମେ ଉପଲବ୍ଧି କରିବା ପାଇଁ ପ୍ରାଣପଣେ ମଣିଷ ଚାହୁଁଛି ଏବଂ ପରମ ଦୟାଲ ଶ୍ରୀ ଠାକୁରଙ୍କର ମାଧ୍ୟମରେ ଆମେ ତାହା ହିଁ ଆମ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ପ୍ରାପ୍ତ ହେଉଛୁ। ଏଇ ପ୍ରସଙ୍ଗରେ ଗୋଟିଏ କଥା ମୋର ମନେ ପଡ଼େ ଶ୍ରୀ ଠାକୁରଙ୍କର ଜୀବନରେ, ଯେ ସେ ଠାକୁରଙ୍କ ପାଖକୁ ଆସିଥାନ୍ତି ପାଟନା ହାଇକୋର୍ଟର ଜଜ୍, ତାଙ୍କ ନାମ ପ୍ରଫୁଲ୍ଲ କୁମାର ବାନାର୍ଜୀ, ସସ୍ତ୍ରୀକ ଠାକୁରଙ୍କର ପରମ ଭକ୍ତ। ପାଟନା ହାଇକୋର୍ଟର ଜଜ୍ ପ୍ରଣାମ କରୁଛନ୍ତି ଠାକୁରଙ୍କୁ। ତାଙ୍କର ମୁହଁରେ ଅବସନ୍ନତାର କାଳିମା, ତାଙ୍କ ମୁହଁରେ ବିଷାଦର ଛାୟା, ଦୁଃଖର ଛାୟା। ଠାକୁର ତାଙ୍କୁ ପଚାରୁଛନ୍ତି, ଦାଦାଙ୍କର କଣ ହେଇଛି? କାହିଁ ତାଙ୍କ ମୁହଁରେ କାହିଁକି ହସ ନାହିଁ, ଖୁସି ନାହିଁ? ତାଙ୍କର ପତ୍ନୀ କହୁଛନ୍ତି, ଠାକୁର, ସେ ଏଭଳି ଗୋଟିଏ ବିଚାରର ସମ୍ମୁଖୀନ ହେଇ ବିଚାର କରୁଛନ୍ତି, ଏଭଳି ଗୋଟେ କେସରେ ସେ ସମ୍ମୁଖୀନ ହେଇଛନ୍ତି, ଯାହାଦ୍ୱାରା କି ତାଙ୍କୁ ଆସନ୍ତାକାଲି ଗୋଟିଏ ଲୋକକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ପଡ଼ିବ। ସେଥିପାଇଁ ତାଙ୍କ ମୁହଁରେ ବିଷାଦର ଛାୟା। ସେ ଠାକୁର ହଠାତ୍ କଥା ଶୁଣି କହୁଛନ୍ତି, "There is no false greater than true death." ମୃତ୍ୟୁ ଠାରୁ ଆଉ ମିଥ୍ୟା କଥା ଦୁନିଆରେ କିଛି ନାହିଁ। There is no false greater than true death. ତମେ ଯଦି ମଣିଷଟାକୁ ମାରିଦେଲ ବିଚାର କରି, ତାହେଲେ ତୁମେ କଲ କଣ? କି ବିଚାର କଲ? ଏ ପ୍ରସଙ୍ଗ ଶୁଣିକି ଠାକୁରକୁ ଚକିତ ହେଇକି ଚାହୁଁଛନ୍ତି ଯେ ମୁଁ କରିବି କଣ? ଠାକୁର କହୁଛନ୍ତି, ଯଦି ସେ ମଣିଷଟିକୁ ତୁମେ ମୃତ୍ୟୁଦଣ୍ଡ ନ ଦେଇ ନିଜର ଗୋଟିଏ କର୍ମଚାରୀ ଭାବରେ ତାକୁ ପାଖରେ ରଖ, ତାର ଚରିତ୍ରର ସଂଶୋଧନ କରିଦେଇପାର, ସେଇଟା ହେବ ତମ ଜୀବନର ସବୁଠାରୁ ସ୍ୱୀକୃତି, ତୁମ ଜୀବନର ପରମ ପ୍ରାପ୍ତି। ଯଦି ମଣିଷକୁ ମାରିଦେଲ ତ ପାଇଲେ ତୁମେ କଣ? ଏଇ କଥା ଶୁଣି ସାରିବା ପରେ ତାଙ୍କ ଜଜମେଣ୍ଟ ସେ କିଛି ବଦଳେଇ ଦେଲେ। ତାକୁ ନିଜର କର୍ମଚାରୀ ଭାବରେ ପାଖରେ ରଖିଲେ। ଅନେକ ଦିନ ପରେ ସେ ତାଙ୍କ ବିଶ୍ୱସ୍ତ କର୍ମଚାରୀ ତାକୁ ତା ବିଧିବଦ୍ଧ ହେଇଗଲେ। ତେବେ ଏଇ ଯୋଉ ଘଟଣା ଗୁଡ଼ିକ ଆମ ଶ୍ରୀ ଠାକୁରଙ୍କ ଜୀବନରେ ଆମେ ଦେଖିଲୁ, ଯାହା ଭିତର ଦେଇ ସେ ପ୍ରତିଟି ମୁହୂର୍ତ୍ତରେ ଆମକୁ ଦେଖେଇ ଦେଇଛନ୍ତି, ବୁଝେଇ ଦେଇଛନ୍ତି, ଜଣେଇ ଦେଇଛନ୍ତି କେମିତି ଚାଲିବାକୁ ଆମ ଜୀବନର ପଥ। ଆଉ ଆଜି ମହାମାରୀ ଭିତରେ ଆମେ ବେଶୀ ବେଶୀ ଯେମିତି ତାଙ୍କର ସ୍ପର୍ଶ ଅନୁଭବ କରୁଛୁ, ଯେମିତି ଆମ ଜୀବନକୁ ଗୋଟିଏ ପ୍ରେମ ଫେରିଛି ଏକ ନୂଆ ରୂପ ନେଇ। ପ୍ରତିଟି ସକାଳରେ ପରମ ଦୟାଲଙ୍କୁ ନିତ୍ୟ ଆମେ ଉପଭୋଗ କରୁଛୁ, ନୂଆ ରୂପରେ, ନୂଆ ଆନନ୍ଦରେ ଆମେ ନିଜକୁ ମଜବୁତ ରଖୁଛୁ। ପ୍ରତିଟି ମୁହୂର୍ତ୍ତରେ ଆମେ ତାଙ୍କ ସହିତ ଯୋଗଯୁକ୍ତ ହେଇକି ରହିଛୁ ଏବଂ ରହିବାକୁ ଚେଷ୍ଟା କରୁଛୁ, ପ୍ରାଣପଣେ ଉଦ୍ୟମ କରୁଛୁ। ଏଇଟା ବି ମହାମାରୀ ଆମକୁ ଦେଇଛି। ଏହି ସମୟରେ ଆମେ କିଛି ବାଟ ନାହିଁ, ବାଟ ହେଉଛି ତାଙ୍କୁ ପ୍ରାଣପଣେ ବେଶୀ ବେଶୀ ଭଲ ପାଇବା। ଏ ଭଲ ପାଇବାର କଥା ନେଇ ଗୋଟେ ଛୋଟିଆ ଗଳ୍ପ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ସେ ହେଉଛି କେମିତି ମଣିଷ ଜୀବନକୁ ଏଇ ଭଲ ପାଇବା ଫେରେ ଏ ଦୁଃଖରେ, ଏ ଯନ୍ତ୍ରଣାରେ। ସେ ଗଳ୍ପ ହେଉଛି କାଫ୍କା, ପୃଥିବୀ ବିଖ୍ୟାତ ଗାଳ୍ପିକ କାଫ୍କାଙ୍କର ଗୋଟେ ଗଳ୍ପ। ଗଳ୍ପ ରହୁଛି କାଫ୍କା ଦି ଓଲ୍ଡ ଟ୍ରାଭେଲର। ସେମାନେ ପଢିଥିବେ ସେ ଗଳ୍ପକୁ, ଆପଣମାନେ ଜାଣିଥିବେ। ଗୋଟେ କଣ୍ଢେଇ, ଗୋଟେ ଛୋଟ ପିଲାଟି ଗୋଟେ କଣ୍ଢେଇ ଖୋଜୁଛି, ଖୋଜି ସେ କଣ୍ଢେଇ ତା ପାଖରୁ। ପାର୍କରେ ସେ ଛୋଟ ଝିଅଟି ଖୋଜୁଛି ସେ କଣ୍ଢେଇ। ଇଏ ଯାଇ ପହଞ୍ଚୁଛନ୍ତି ସେଠି, କଣ ଖୋଜୁଛ ଝିଅ? ଖୋଜୁଛି ମୋର କଣ୍ଢେଇ, ମୁଁ ହଜେଇ ଦେଇଛି ମୋର କଣ୍ଢେଇ, ଯାହାକୁ ମୁଁ ବେଶୀ ଭଲ ପାଏ। ଠିକ ଅଛି, ସାଙ୍ଗରେ ଖୋଜିବା। ଖୋଜିଛନ୍ତି, ପାଇନାହାନ୍ତି। ପାର୍କରେ ହଜି ଯାଇଛି କଣ୍ଢେଇ। ତା ପରଦିନ ପୁଣି ଆସିଛନ୍ତି, ପୁଣି ଖୋଜିଛନ୍ତି, ପାଇନାହାନ୍ତି। ତାପରେ ଗୋଟେ ଚିଠି ଧରିକି ଆସିଛନ୍ତି ସେ ପାଖକୁ। ଝିଅ, ତୁମ ପାଖକୁ ତୁମ କଣ୍ଢେଇ ଗୋଟେ ଚିଠି ଦେଇଛି, ନିଅ। କି ଚିଠି? ସେ ଚିଠିରେ ଲେଖିଛି, ମୁଁ ହଜି ନାହିଁ, ତୁମଠାରୁ ଦୂରକୁ ଚାଲି ଯାଇଛି, ସମଗ୍ର ପୃଥିବୀ ଭ୍ରମଣ କରୁଛି ଏବଂ ବିଭିନ୍ନ ସହର ଭ୍ରମଣ କରିକି ତୁମକୁ ସେଇ ସହର କଥା ଲେଖିବି, ଚିଠି ଦେବି, ସେଇ ଉଦ୍ଦେଶ୍ୟରେ ମୁଁ ବାହାରି ଆସିଛି। ଦିନ ପରେ ଦିନ ବିତିଗଲେ। ମଝିରେ ମଝିରେ ଖଣ୍ଡେ ଖଣ୍ଡେ ଚିଠି କାଫ୍କା ଝିଅଟି ଦଉଛନ୍ତି। ବୟସ ବଢି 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 ଚାଲିଛି ତାଙ୍କର ବି, କାଫ୍କାଙ୍କର ବି। ଅନେକ ଦିନ ପରେ ସେ କହିଛନ୍ତି, ଝିଅ, ସେ କଣ୍ଢେଇ ଫେରିଛି, you come and take. ଯେତେବେଳେ ସେ ଯାଇଛି ପାର୍କକୁ, ସେ କଣ୍ଢେଇ ଫେରିଛି। ସେ କଣ୍ଢେଇ ପାଖକୁ ଝିଅଟି କହୁଛି, ଇଏ ମୋ କଣ୍ଢେଇ ନୁହଁ, ଇଏ ଗୋଟେ ଅଲଗା କଣ୍ଢେଇ ଆପଣ ଆଣି ମତେ ଦେଇଛନ୍ତି। ଝିଅଟି ବଡ ହେଇଯାଇଛି। ନାଇଁ, ଏଇ ଚିଠିଟି ନିଅ, କଣ୍ଢେଇ ତମ ସହିତ ଚିଠିଟି ମତେ ଦେଇଛି। ସେ ଚିଠିରେ ଲେଖା ଅଛି ଯେ ମୁଁ ତୁମ ପାଖକୁ ଫେରିଛି, ତୁମେ ମତେ ଗ୍ରହଣ କର ନୂଆ ରୂପରେ ମୁଁ ଫେରିଛି। ସେ ଝିଅଟି କଣ୍ଢେଇକି ନେଇଯାଇଛି। କିଛି ଦିନ ପରେ କାଫ୍କାଙ୍କର ଦେହାନ୍ତ ହେଇଯାଇଛି। ଏ ଷ୍ଟୋରିର ଯେ ନାୟକ, ତାଙ୍କର ଦେହାନ୍ତ ହେଇଯାଇଛି। ଦେହାନ୍ତ ହେଇସାରିଲା ପରେ ସେ ଝିଅଟି ଏତେ ଭଲ ପାଇଛି ୟାଙ୍କୁ, ସେ କଣ୍ଢେଇକି ଧରିକି କାନ୍ଦୁଛି। ଯୋଉ କଣ୍ଢେଇକୁ ନେଇକି ଆଜି ମୋର ଏତେ ବଡ ଗୋଟେ ଭଲ ପାଇବା ମୋ ଜୀବନରେ ସୃଷ୍ଟି ହେଇଛି, ସେ ଆଜି ମୋ ଜୀବନରୁ ଚାଲିଗଲା। କିନ୍ତୁ ଯେତେବେଳେ ସେ କଣ୍ଢେଇ ଧରି ଭୋ କାନ୍ଦୁଛି, ସେ କଣ୍ଢେଇ ଗୋଟେ ଛୋଟିଆ ଚିଠି ଅଛି।
ଅତି ଗୋପନ ଭାବରେ ସେ ଚିଠିଟି ରଖାଯାଇଥିଲା। ସେ ଚିଠି ଭିତରେ ଲେଖା ଅଛି, "Everything that you love, you will eventually lose, but in the end the love will return in a different form." ଏଇଟା ହଉଛି ଏଇ ଗଳ୍ପର ସାରବତ୍ତା। ତୁମେ ଜୀବନରେ ଯେତେ ସବୁ ଜିନିଷକୁ ଭଲ ପାଉଛ, ସବୁ ଭଲ ପାଇବା ଦିନେ ତୁମ ପାଖରେ ଅନ୍ତର୍ହିତ ହେଇଯିବ। କିନ୍ତୁ ସର୍ବଶେଷରେ ତୁମେ ଦେଖିବ, the love will return in a different form. ପ୍ରତିଟି ମଣିଷର ଜୀବନରେ ସେଇ କଥା ଘଟେ। ଯାହାକୁ ଆମେ ଜୀବନରେ ବେଶୀ ବେଶୀ ଭଲ ପାଉ, ଆମଠାରୁ ସେ ଅନ୍ତର୍ହିତ ହେଇଯାଆନ୍ତି ଧୀରେ ଧୀରେ। କିନ୍ତୁ ଯିଏ ଅନ୍ତର୍ହିତ ହୁଅନ୍ତି ନାହିଁ, ନୂତନ ରୂପରେ ଆମ ପାଖକୁ ପ୍ରତି ନିୟତ ଫେରନ୍ତି, ସେ ହେଉଛନ୍ତି ପରମ ପୁରୁଷ। ତାଙ୍କୁ ନେଇ ଆମେ ଜୀବନ ଉପଭୋଗ କରୁ, ତାଙ୍କୁ ନେଇ ପ୍ରତିଟି ମୁହୂର୍ତ୍ତରେ ଆମେ ଆନନ୍ଦ ଉପଭୋଗ କରିବାକୁ ଚେଷ୍ଟା କରୁ। ଆମ ପାଖକୁ ସେ ଫେରି ଆସନ୍ତି ନୂଆ ରୂପରେ ଏବଂ ସେ ନୂଆ ରୂପକୁ ଦେଖି ତାଙ୍କୁ ଆମେ ଉପଭୋଗ କରିବାକୁ ଚେଷ୍ଟା କରୁ ପ୍ରତିଟି ମୁହୂର୍ତ୍ତରେ। ତେଣୁ ଆଉ ବିଶେଷ ସମୟ ନେଇ ଆଉ କଥାକୁ ମୋର ଲମ୍ବେଇବି ନାହିଁ। ସତ୍ସଙ୍ଗର ସମୟ ସୀମିତ। ଏହି ସୀମିତ ସମୟ ଭିତରେ ମୁଁ କେତୋଟି କଥା ଆପଣମାନଙ୍କ ପାଖରେ ତୋଳି ଧରିଲି ଏବଂ ଏଇ ଭିତରେ ଆମେ ଯେମିତି ଅନୁଭବ କରିବା, ଆମେ ଯେମିତି ପ୍ରତିଟି ମୁହୂର୍ତ୍ତରେ ପରମ ପୁରୁଷଙ୍କୁ ଧରି ତାଙ୍କରି ଯଜନ ଯାଜନ ଶିଷ୍ୟବୃତ୍ତି ସ୍ୱସ୍ତିଆଦି ସଦାଚାରକୁ ମଥାରେ ଧରି ସତ୍ମନ୍ତ୍ର ତପ ଧ୍ୟାନ ମାଧ୍ୟମରେ ତାଙ୍କୁ ପ୍ରତି ନିୟତ ଆମେ ବେଶୀ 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 ଉପଭୋଗ କରି କରି ଚାଲିବା। ତା ଭିତରେ ଆମ ଜୀବନର ସାର୍ଥକତା ଆମେ ଖୋଜି ପାଇବା ଏବଂ ତା ଭିତରେ ଆମେ ଜାଣିପାରିବା, ଏଇ ଯନ୍ତ୍ରଣାରେ, ଏଇ ଦୁଃଖରେ ମଧ୍ୟ ପରମ ଦୟା, ପରମ ଦରଦୀ ପ୍ରତିଟି ମୁହୂର୍ତ୍ତରେ ଆମ ପାଖରେ ଅଛନ୍ତି। ସାବଧାନ ଆମେ ଚାଲିବା, ଯାହାଦ୍ୱାରା କି ଆମେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ମୁଖରେ ଖୁସି ସୁଖ ଫୁଟେଇ ପାରିବା। ଯାହା ଚାହିଁଛନ୍ତି ତାହା ଏତେ ନେଇଦେବେ ଦୀକ୍ଷା, ତାହା ହିଁ ଆମେ କରିବା ପାଇଁ ପ୍ରସ୍ତୁତି ନେବା। ଧୀରେ ଧୀରେ କରିବା ଏବଂ ଧୀରେ ଧୀରେ ପ୍ରସ୍ତୁତି ନେଇ ତାଙ୍କର ଯୋଉ ଇଚ୍ଛା, ଯାହା ପରମ ପୁରୁଷଙ୍କର ଇଚ୍ଛା ତାଙ୍କ ମାଧ୍ୟମରେ ଆମ ପାଖକୁ ଆସିଛି, ତାହା ହିଁ ଆମ ଜୀବନରେ ପରିପୂରଣ କରିବାକୁ ସତତ ଚେଷ୍ଟିତ ହବା। ତା ଭିତରେ ଆମ ଜୀବନର ସୁଖ, ଶାନ୍ତି, ଆନନ୍ଦ ଉପଭୋଗ କରିବା। ସର୍ବଶେଷରେ ଆପଣମାନଙ୍କୁ ଏ ନବବର୍ଷର ଆଉ ଥରେ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କର ଜୀବନ ପରମ ଦୟାଲ ଶ୍ରୀ ଠାକୁରଙ୍କୁ ନେଇ, ଆପଣଙ୍କର ଚଲାପଥ ପରମ ଦୟାଲ ଶ୍ରୀ ଠାକୁରଙ୍କୁ ନେଇ କୁସୁମିତ ହଉ, ଆହୁରି ସୌନ୍ଦର୍ଯ୍ୟ ଭରିଯାଉ। ତାଙ୍କର ଅମୃତ ବର୍ଷା ଆମ ସମସ୍ତଙ୍କ ଜୀବନରେ ବର୍ଷିତ ହେଇଚାଲୁ। ଜୟ।